ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଦୁନିଆରେ ସବୁବେଳେ ଦୁଇ ପ୍ରକାରର ମଣିଷ ଥାଆନ୍ତି। ପ୍ରଥମରେ ହେଲା ଯେଉଁମାନେ ସ୍ୱପ୍ନ ଦେଖନ୍ତି ଓ ଭାବନ୍ତି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ଯେତିକି ପରିଶ୍ରମ ଆବଶ୍ୟକ କରନ୍ତି ନାହିଁ, ସେଥିପାଇଁ ସେମାନଙ୍କର ସ୍ୱପ୍ନ ଅଧୁରା ରହେ। ଦ୍ୱିତୀୟରେ ହେଲା ଯେଉଁମାନେ ସ୍ୱପ୍ନ ଦେଖନ୍ତି ଏବଂ ସ୍ୱପ୍ନକୁ ପୁରା କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି ଏବଂ ଲୋକମାନେ ଭାବୁଥିବା ଅସମ୍ଭବ ଜିନିଷକୁ ସମ୍ଭବ କରି ଦେଖାନ୍ତି। ଯେତେବେଳେ ମଣିଷ ପାଖରେ ଗୋଟିଏ ସାଇକେଲ କିମ୍ବା ଗୋଟିଏ ମୋଟର ସାଇକେଲ ନଥିଲା, ସେତେବେଳେ କେହି ଜଣେ ଆସି କହୁଛି, ମୁଁ ଗୋଟିଏ ଚୁଟକିରେ ମାରି ଉଡ଼େଇ ନେବି, ଯେଉଁଠି କହିବ ମୁଁ ସେଇଠି ବହୁତ କମ୍ ସମୟ ମଧ୍ୟରେ ପହଞ୍ଚେଇ ଦେବି। ସେତେବେଳେ କ'ଣ କେହି ବି ତାଙ୍କୁ ପାଗଳ ବୋଲି କହିନଥିବେ? କିନ୍ତୁ ସେ ଦୁଇ ଭାଇ ନିଜ ସ୍ୱପ୍ନ ପାଇଁ ବଞ୍ଚିଛନ୍ତି। ସେ ଦିନେ ପରିଶ୍ରମ କରି ଆଗେଇ ଏରୋପ୍ଲେନ୍ ତିଆରି କରିଛନ୍ତି, ଯେଉଁଥିରେ ମଣିଷ ବହୁତ ଦୂର ବାଟକୁ ବହୁତ କମ୍ ସମୟ ମଧ୍ୟରେ ପହଞ୍ଚି ପାରୁଛନ୍ତି। ସେମାନଙ୍କୁ ମଧ୍ୟ ଦିନେ ଲୋକମାନେ ପାଗଳ ବୋଲି କହୁଥିଲେ। ସେ ଦୁଇ ଭାଇ ହେଉଛନ୍ତି ରାଇଟ୍ସ ବ୍ରଦର। ଜଣେ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ କହୁଛି, ମୁଁ ଦିନେ ଦୁନିଆର ସବୁଠାରୁ ଧନୀ ହେବି। ସେତେବେଳେ କ'ଣ ଲୋକମାନେ ତାଙ୍କୁ ଦେଖି କେହି ହସି ନଥିବେ, ପାଗଳ ବୋଲି କହିନଥିବେ? କିନ୍ତୁ ସେ ଲୋକ ନିଜ ସ୍ୱପ୍ନକୁ ନେଇ ବଞ୍ଚିଛି। ନିଜର ଧୈର୍ଯ୍ୟ, ନିଜର ପରିଶ୍ରମ ବଳରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା ହେଇଛନ୍ତି। ସେ ହେଉଛନ୍ତି ଧୀରୁଭାଇ ଅମ୍ବାନୀ, ଯିଏକି ଭାରତର ନମ୍ବର 1 ଧନୀ। ଯେତେବେଳେ କ୍ୟାଣ୍ଡେଲ କି ମହମବତୀ କିଛି ବି ନଥିଲା, ସେତେବେଳେ କେହି ଜଣେ ଆସି କହୁଛି, ମୁଁ ଗୋଟେ ଚୁଟକି ମାରିବି, ଆପଣଙ୍କର ସନ୍ଧ୍ୟାବେଳେ ସୂର୍ଯ୍ୟ ଉଦୟ ହେବ ଏବଂ ରାତିରେ ମଧ୍ୟ ସୂର୍ଯ୍ୟ ଆଲୋକ ପରି ଆଲୁଅ ହେବ। ସେତେବେଳେ ଲୋକମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ପାଗଳ ବୋଲି କହିଥିଲେ। କିନ୍ତୁ ସେ ପିଲାଦିନେ ଆଗକୁ ଯାଇ ଆଲଫା ଏଡିସନରେ ପରିଣତ ହୋଇଛି, ଯିଏ ଇଲେକ୍ଟ୍ରିକ୍ ବଲ୍ବ ବାହାର କରିଛି, ଯାହା ବିନା ଆଜି ବଞ୍ଚିବା ଅସମ୍ଭବ। ଦୁନିଆକୁ ସେଇମାନେ ବଦଳାନ୍ତି ଯେଉଁମାନଙ୍କୁ ଦୁନିଆ ପାଗଳ କୁହେ। ଦୁନିଆକୁ ସେଇମାନେ ବଦଳାନ୍ତି ଯେଉଁମାନେ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳ ପରି ହୋଇଥାନ୍ତି। ସ୍ୱପ୍ନକୁ ଦେଖିଲେ ପୂର୍ଣ୍ଣ ହେବନି, ସ୍ୱପ୍ନକୁ ପୁରା କରିବା ପାଇଁ ଧୈର୍ଯ୍ୟ, ସାହସ, ଆକ୍ରାନ୍ତ ପରିଶ୍ରମ ଆବଶ୍ୟକ। ତେଣୁ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ କିଛି ମାତ୍ରାରେ ପାଗଳ ହେବା ତ ନିହାତି ଜରୁରୀ। ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳ ହୁଅ। ପାଗଳ ମାନେ ହିଁ ଦୁନିଆରେ ପରିବର୍ତ୍ତନ ଆଣନ୍ତି। ସେଥିପାଇଁ ବିବେକାନନ୍ଦ କହିଛନ୍ତି, ଉଠ, ଜାଗ, ସେ ପର୍ଯ୍ୟନ୍ତ ରୁହନି ଯେପର୍ଯ୍ୟନ୍ତ ନିଜର ସ୍ୱପ୍ନ ପୁରା ହୋଇନାହିଁ। ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳ ହୁଅନ୍ତୁ, ଆପଣ ମଧ୍ୟ ଇତିହାସ ତିଆରି କରିବେ। ଆଜି ପାଇଁ ଏତିକି। ମୋର ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।